Hello everyone, good morning. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଯଦି ଏ ଭିଡ଼ିଓଟା ମୋର ଭଲ ଲାଗେ ଆପଣମାନଙ୍କୁ, ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି କେବଳ ମୁଁ ଆଜି କିଛି ବ୍ଲଗ୍ ନେଇକି ଆସିନି, ଆଜି କେବଳ ଆପଣମାନଙ୍କୁ ଦେଖେଇବି ଶାଢ଼ୀ। ସାବିତ୍ରୀ ପାଇଁ ମୋର ଯେଉଁ ଶାଢ଼ୀ ସବୁ ଆରେଞ୍ଜ କରିଛି, ଗୋଟେ ନୁହେଁ, ବହୁତ ସାରା 10ଟା ଶାଢ଼ୀ ମୋ ପାଖରେ ଅଛି, ଆଉ ଯେଉଁଟାକି ପୁରା ନୂଆ ଅଛି ସବୁ, ମୁଁ ତାକୁ ପିନ୍ଧିନି। କିଛିଟା ତା ଭିତରୁ କେବଳ ଭିଡ଼ିଓ କୋଲାବରେସନ୍ ପାଇଁ ଭିଡ଼ିଓ ଆସେ ଯେଉଁ, ତାକୁ ବନେଇବା ପାଇଁ ହେଲେ ମୁଁ ଦୁଇ ତିନିଟା ଶାଢ଼ୀ ମାତ୍ର ଖାଲି ଏମିତି ପିନ୍ଧିକି ବାହାର କରିଦେଇଛି। ବାକି ସବୁ ଗୁଡ଼ା ନୂଆ ଶାଢ଼ୀ ଅଛି, କାହିଁକିନା ଏଥର ଏଇ ଯେଉଁ ଇୟର୍ଟା ଗଲା, ମୁଁ ବହୁତ ସାରା ଶାଢ଼ୀ ସବୁ କିଣି ପକେଇଛି। ତ ଚାଲନ୍ତୁ, ଆଉ ସବୁତକ ସାବିତ୍ରୀ ଉପଯୋଗୀ ଶାଢ଼ୀ, ମାନେ ସାବିତ୍ରୀ ପୂଜାରେ ଆପଣମାନେ ପିନ୍ଧିପାରିବେ। କଲର୍ ବି ସେମିତି ଅଛି ସବୁ, ମାନେ କିଛି ସେମିତି ଇଏ ଅଡ଼୍ କଲର୍ ନାହିଁ। ଆମ ପଟେ କୁହନ୍ତି ଯେ ବ୍ଲାକ୍ କଲର୍ ଆଉ ବେଶୀ ଡାର୍କ କଲର୍ ପିନ୍ଧିବାକୁ ମନା କରନ୍ତି, ମାନେ ବ୍ଲାକ୍, ସ୍ପେଶିଆଲି ବ୍ଲାକ୍ଟାକୁ ଆଭଏଡ଼ କରନ୍ତି। ଆଉ ବ୍ଲୁ ଫ୍ଲୁ ହେଲେ ଆମ ଘରେ ବି କୁହନ୍ତି, ବ୍ଲୁ କାହିଁକି ଏମିତି, ଆଉ କ'ଣ ଶାଢ଼ୀ ନାହିଁ, ହଳଦିଆ ନାହିଁ, ପିଙ୍କ ନାହିଁ, ଗ୍ରୀନ୍ ନାହିଁ, ରେଡ଼୍ ନାହିଁ, ଏମିତି କାହିଁକି କିଣିଲୁ? ତ ଯେତିକି ଶାଢ଼ୀ ଅଛି ସବୁ ମୋର ହେଉଛି ସାବିତ୍ରୀ ଉପଯୋଗୀ ଶାଢ଼ୀ, ଆପଣମାନେ ସବୁ କିଣିପାରିବେ। ସାତଟା ଶାଢ଼ୀ ଅଛି ଏମାଜନରୁ, ଆଠଟା ଶାଢ଼ୀ ଏମାଜନରୁ ଅଛି, ବାକି ଦୁଇଟା ଶାଢ଼ୀ ଅଛି ଅଲଗା ଇଏର, ଗୋଟେ କି ଦୁଇଟା ଶାଢ଼ୀ ଅଛି ବାହାରୁ, ତ ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଦେବି, ଆଉ ଯଦି ହେବ ତାର ଲିଙ୍କ୍ ଦେଇଦେବି। ବାକି ଏଗୁଡ଼ା ଯେଉଁ ଶାଢ଼ୀ ସବୁ ଏମାଜନରୁ ଅର୍ଡ଼ର କରିଛି, ତାର ସବୁ ଲିଙ୍କ୍ ଆପଣମାନଙ୍କୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆଉ ଟାଇମ୍ ତ ଆଉ 10-12 ଦିନ ଅଛି, ଆପଣମାନେ ଆରାମସେ କିଣିକି ପିନ୍ଧିପାରିବେ, କାହିଁକିନା ଏମାଜନରୁ ଫାଷ୍ଟ ଡେଲିଭରି ହୁଏ, 2-3 ଦିନ ଭିତରେ ଆସିଯାଏ, ତ ଆପଣମାନେ କିଣିପାରିବେ। ଆଉ ବହୁତ ସାରା ବ୍ଲାଉଜ୍ ବି ଅଛି। ତ ପ୍ରଥମେ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଶାଢ଼ୀ ଦେଖାଏ, ତାପରେ ଆପଣମାନଙ୍କୁ ବ୍ଲାଉଜ୍ ଦେଖେଇବି। ତ ଶାଢ଼ୀ ମୁଁ ଆପଣମାନଙ୍କୁ ଆଗେ ଦେଖେଇ ଦେଉଛି। ଏତେ ସାରା ଶାଢ଼ୀ ମୁଁ ଦେଖିପାରୁନି, ସବୁ ହେଭି ଶାଢ଼ୀ ସବୁ ଅଛି। ଦେଖନ୍ତୁ, ଏତେ ସାରା ଶାଢ଼ୀ ଦେଖିପାରୁଥିବେ। ଆଉ ଇଏ 6 ମାସ ଭିତରେ ସବୁ ମୁଁ ଗୋଟେ ଗୋଟେ କିଣିଥିଲି, ଗୋଟେ ଦୁଇଟା ଏମିତି କରି କିଣିଥିଲି। ଆଉ ତ ଚାଲନ୍ତୁ, ମୁଁ ସବୁ ଗୋଟେ ଗୋଟେ ଦେଖାଉଛି, ତ ଆପଣମାନେ ସେଥିରୁ କିଣିପାରିବେ। ଫାଷ୍ଟ ମୁଁ ଗୋଟେ କଟନ୍ ଶାଢ଼ୀ ଦେଖାଉଛି, ଯେଉଁଟାକି ଆପଣମାନେ ଗରମ ଦିନ ତ ପ୍ରବଳ ଗରମ, ଆପଣମାନେ ଜାଣିଛନ୍ତି। ଆପଣମାନେ ଯଦି ପୂଜା ପୂର୍ବରୁ, କାରଣ ଆମର ତ ଗୋଟେ ନୂଆ ଶାଢ଼ୀ ପିନ୍ଧିକି ପୂଜାରେ ବସନ୍ତି, ତାପରେ ଯେଉଁଟା ପୂଜା କରିବା ଯେଉଁ ଶାଢ଼ୀଟା, ସେଇଟା ପୂଜା ପରେ ପିନ୍ଧିବା। ଯଦି ଆପଣମାନେ ପୂଜାରେ ବସିବାକୁ ଚାହୁଁଛନ୍ତି କଟନ୍ ଶାଢ଼ୀ କିଛି କିଣିକି, ତ ଏଇଟା ହେଉଛି ଅରେଞ୍ଜ କଲର୍ର, ଆଉ ଏଇଟା ହେଉଛି ପୁରା ସାବିତ୍ରୀ ଉପଯୋଗୀ ଆଉ ଡିପ୍ କଲର୍ ଅଛି, ଆପଣମାନେ ପିନ୍ଧିପାରିବେ। ଆଉ ମୁଁ ତ ଭାବିଛି ଏମିତି ଏଇ କଟନ୍ ଶାଢ଼ୀଟା ପିନ୍ଧିକି ବସିଯିବି, ପରେ ବରଂ ଭଲ ପାଟ ଶାଢ଼ୀ ଯାହା ବି ଅଛି ତାକୁ ପିନ୍ଧିବି। ଏଇଟା ହେଉଛି ଏମାଜନରୁ। ଆଉ ଇଏ ଦେଖନ୍ତୁ, ପୁରା ପିଓର କଟନ୍ର ଅଛି। ଆଉ ଏମିତି ୟାର ସହିତ ହେଉଛି କଲର୍ କମ୍ବିନେସନ୍ ଦେଖନ୍ତୁ, ପର୍ପଲ୍ ଅଛି ଆଉ ଗ୍ରୀନ୍ ଅଛି ଆଉ ଅରେଞ୍ଜ, ତିନିଟା କଲର୍ କମ୍ବିନେସନ୍। ଆପଣ ୟା ଭିତରୁ ଯେଉଁଟା ବି ବ୍ଲାଉଜ୍ ଯେଉଁଟା ବି ଆପଣମାନଙ୍କର ଆଗରୁ ଥିବ ବା କିଣିବାକୁ ଚାହୁଁଛନ୍ତି, ତ କିଣିକି ପିନ୍ଧିପାରିବେ, କାହିଁକିନା କମ୍ବିନେସନ୍ ୟାର ଏଇଆ। ଆଉ ଆଞ୍ଚଳଟା ପୁରା ସିମ୍ପଲ୍ ଅଛି, ସେମିତି କିଛି ନାହିଁ, ତ ଭଲ ଲାଗିବ ପିନ୍ଧିବା ପାଇଁ। ଆଉ ନୂଆ ବୋହୂମାନେ ବି ପିନ୍ଧିକି, ଏଇଟା ଆଞ୍ଚଳଟା ଏଇଟା। ଏଥିରେ ବ୍ଲାଉଜ୍ ପିସ୍ ନଥିଲା, ମୁଁ କହିଦେଲି ଆପଣମାନଙ୍କୁ, ବ୍ଲାଉଜ୍ ପିସ୍ ନଥିଲା। ଆପଣମାନେ ରେଡ଼ିମେଡ଼ ବ୍ଲାଉଜ୍ ତ ବଢ଼ିଆ ବଢ଼ିଆ ବ୍ଲାଉଜ୍, ମୋ ପାଖରେ ବହୁତ ସାରା ବ୍ଲାଉଜ୍, ରେଡ଼ିମେଡ଼ ବ୍ଲାଉଜ୍ ଅଛି, ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ତ ମୁଁ ଦେଖାଉନି ଏବେ। ତ ଏଇ ଦେଖନ୍ତୁ, ଏଇଟା ଗୋଟେ ଫାଷ୍ଟ କଟନ୍ ଶାଢ଼ୀ, ସାବିତ୍ରୀ ପାଇଁ ପୁରା ଉପଯୋଗୀ। ଯଦି ହୁଏ ମୁଁ ବି ଏଇଟା ପୂଜା ପୂର୍ବରୁ ପିନ୍ଧିକି ପୂଜାରେ ବସିବି, ପରେ ଅଲଗା ଶାଢ଼ୀ ପିନ୍ଧିବି, କାହିଁକିନା ଗରମ ଯେଉଁ ରେଟ୍ରେ, ମାନେ 49-50 ଡିଗ୍ରୀ ହେଇଯାଉଛି, ମାନେ ଆପଣମାନେ ଜାଣିପାରିବେ। ତ ଇଏ ଗୋଟେ ଶାଢ଼ୀ ଗଲା ଫାଷ୍ଟ। ସେକେଣ୍ଡ ଆଉ ଗୋଟେ ମୁଁ ଦେଖୁଛି ଆପଣମାନଙ୍କୁ, ଏଇ ଗୋଟେ ଦେଖନ୍ତୁ, ଇଏ ବି ସେଇ ପୁରା ସାବିତ୍ରୀ ଉପଯୋଗୀ ଶାଢ଼ୀ, ୟେଲୋ ଆଉ ରାନୀ କଲର୍ର, ୟେଲୋ, ରାନୀ ଆଉ ଗ୍ରୀନ୍। ଏଇ ଶାଢ଼ୀଟା ମୁଁ ଆଗରୁ ଦେଖେଇଥିଲି, କାହିଁକିନା ମୋ ପାଖରେ ସବୁ ଅଛି, ମୁଁ ସେଥିପାଇଁ ଶାଢ଼ୀ କିଛି ନୂଆ କିଣିନି। ଗୋଟେ ଶାଢ଼ୀ ଯେଉଁଟାକି ହଜବେଣ୍ଡ ମୋତେ ସରପ୍ରାଇଜ୍ ଦେଇଛନ୍ତି, ମୁଁ ବି ଜାଣିନଥିଲି, ହଠାତ୍ ଆସି ପହଞ୍ଚିଲା ଆଜି। ମୁଁ ଫୋନ୍ କରି ପଚାରିଲା ନା, ତୁମ ପାଇଁ ସାବିତ୍ରୀ ପାଇଁ ଅର୍ଡ଼ର କରିଦେଇଥିଲି। ମୁଁ ଦେଖେଇବି ସେଇଟା ଆପଣମାନଙ୍କୁ। ତ ଏଇଟା ହେଉଛି ହଳଦିଆ, ଆଉ ତାର ଯେଉଁ ବର୍ଡ଼ରଟା, ଏଇଟା ହେଉଛି ଉପରେ ରହିଯିବ ବର୍ଡ଼ରଟା, ତଳ ଯେଉଁ ବର୍ଡ଼ରଟା ବହୁତ ମାନେ ଚଉଡ଼ା ଅଛି, ଦେଖିପାରୁଥିବେ, ଏତିକି ଚଉଡ଼ା ତା ବର୍ଡ଼ରଟା। ଆଉ ଏଥିରେ ଗ୍ରୀନ୍ କଲର୍ ଅଛି, ୟେଲୋ କଲର୍ ଆଉ ରାନୀ କଲର୍। ଆଉ ଏଇଟା ବି ପୁରା ସାବିତ୍ରୀ ଉପଯୋଗୀ, ମୁଁ ଯେମିତି କହିଲି, ଆପଣମାନେ ପିନ୍ଧିପାରିବେ ଆରାମସେ। ଇଏ ବି ଏମାଜନରୁ ମୁଁ କିଣିଥିଲି। ଆଉ ତା ଆଞ୍ଚଳଟା ଦେଖନ୍ତୁ, ଏଇଟା ହେଉଛି ତା ଆଞ୍ଚଳ, ଆଉ ବ୍ଲାଉଜ୍ ପିସ୍ ଅଛି ଏମିତି ତାର, ଯେମିତି ଆଞ୍ଚଳ ସେମିତି ବ୍ଲାଉଜ୍ ପିସ୍। ଏଇଟା ବି ବହୁତ ସୁନ୍ଦର ଶାଢ଼ୀ। ଆଉ ଇଏ ସିଲ୍କ ଶାଢ଼ୀ, କିନ୍ତୁ ବହୁତ ସଫ୍ଟ ଶାଢ଼ୀ। ଆକ୍ଚୁଆଲି ଏଇଟା ବହୁତ ସଫ୍ଟ, ଆପଣମାନେ ପିନ୍ଧିକି ମାନେ ନୂଆ ଶାଢ଼ୀଟା ବି ଆପଣମାନେ ପିନ୍ଧିକି ପୂଜା କରିପାରିବେ, କାରଣ ବହୁତ ଭଲ ଲାଗୁଛି ଶାଢ଼ୀଟା। ମୁଁ ଗଣେଶ ପୂଜା, ସରସ୍ୱତୀ ପୂଜାରେ ୟେଲୋ ପିନ୍ଧନ୍ତି, ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଥିଲି, କେତେବେଳେ କେମିତି ପିନ୍ଧିବା ପାଇଁ ପୂଜା ଇଏରେ। ତ ଇଏ ତ ଅଛି, ପିନ୍ଧା ହେଇନି, ମୁଁ ପିନ୍ଧିପାରିବି। ଆଉ ବ୍ଲାଉଜ୍ ପିସ୍ ମୁଁ କାହାର ବି ଷ୍ଟିଚ୍ କରିନି, କାହିଁକିନା ଏଠି ହେଉଛି ବ୍ଲାଉଜ୍ 1000 ଟଙ୍କା, 800 ଟଙ୍କା, 700 ଟଙ୍କା ଏମିତି ପ୍ୟାଡେଡ଼ ବ୍ଲାଉଜ୍ ସବୁ। ଆଉ ମୋର ପ୍ୟାଡେଡ଼ ବ୍ଲାଉଜ୍ ପିନ୍ଧିବା ଟିକେ ଅଭ୍ୟାସ ହେଇଗଲାଣି, ସେଥିପାଇଁ ମୋତେ ପ୍ଲେନ୍ ଭଲ ଲାଗୁନି। ଯଦି ପ୍ଲେନ୍ କରିବି, ଟିକେ ଡିଜାଇନ୍ କରିବାକୁ ପଡ଼ିବ, ଆଉ ଏମାନେ 700 800ରୁ କମ୍ ନେବେନି। ତା ଅପେକ୍ଷା ମୁଁ କାହିଁକି ବ୍ଲାଉଜ୍ ନ କିଣିଦେବି 300, 400, 500 ଟଙ୍କାରେ? ମିଶୋରେ ଭଲ ଭଲ ବ୍ଲାଉଜ୍ ମିଳୁଛି। ମୁଁ କିଣିଛି କିଛି ବ୍ଲାଉଜ୍, ଆପଣମାନଙ୍କୁ ଦେଖେଇଥିଲି। ୟା ସହିତ ମୁଁ ଏଇ ବ୍ଲାଉଜଟା ପିନ୍ଧିପାରିବି। ଦେଖନ୍ତୁ, ଏଇ ବ୍ଲାଉଜଟା ମୋ ପାଖରେ ଗୋଟେ ଆଣିଥିଲି, ମୁଁ ସୁରାଟ ଯାଇଥିଲି ଯା, ସେଠୁ ଆଣିଥିଲି। ଏଥିରେ ମୁଁ ସ୍ଲିଭ୍ ଲଗେଇନି, ତାର ସ୍ଲିଭ୍ ଅଛି। ଏ ଦେଖନ୍ତୁ, ସ୍ଲିଭ୍ଟା କିନ୍ତୁ ଲଗେଇ, ମୋତେ ବିନା ସ୍ଲିଭ୍ରେ ଭଲ ଲାଗେନି, ଆଉ ବିନା ସ୍ଲିଭ୍ରେ ମୋତେ ଭଲ ଲାଗେନି। ତ ଏଇଟା ହେଉଛି ତା ସ୍ଲିଭ୍ ଅଛି, ହାଫ୍ ସ୍ଲିଭ୍ ଅଛି ଏଠି।
ତ ଏଇଟା ମୁଁ ଲଗେଇଲି, ତା ହେଉଛି ତା ପଛପଟ ଡିଜାଇନଟା ଦେଖନ୍ତୁ, ସୁନ୍ଦର ହେଇଛି ପୁରା। ତା ଡୋରି ଲାଗିଛି ଏଠି, ତାର ହୁକ ଅଛି, ହୁକରେ ଏଠି ବି ଡିଜାଇନ୍ ହେଇଛି, ଦେଖିପାରୁଥିବେ। ଏ ବ୍ଲାଉଜ ଏଇଥିରେ ପିନ୍ଧି ହେବ, ମ୍ୟାଚିଂରେ ଅଛି ମୋ ପାଖରେ। ତ ଇଏ ଗୋଟେ ଶାଢ଼ୀ ହେଲା। ଆଉ ଥାର୍ଡ଼ରେ ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ। ଏଇଟା ସବୁ ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖେଇଛି, ବହୁ ଜଣ ଦେଖିନଥିବେ ବା ବହୁ ଜଣ ଭୁଲି ଯାଇଥିବେ। ତ ନୂଆ ଶାଢ଼ୀ ଯେହେତୁ ମୁଁ ଭାବିଲି ଦେଖେଇ ଦିଏ, ମୋତେ ଆଉ କିଣିବାର ନାହିଁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ମେରୁନ୍ ଶାଢ଼ୀ। ଇଏ ବି ସେଇ ସିଲ୍କ ଶାଢ଼ୀ। ମୁଁ ସବୁ ସଫ୍ଟ ସିଲ୍କ କିଣିଛି, ଆଉ ଯେଉଁଟାକି ପିନ୍ଧିକି କ୍ୟାରି କରିବାକୁ ଭଲ ଲାଗେ। ମୋତେ ଜମା ସେଇ ଯେଉଁ ଠିଆ ଠିଆ ହେଉଥିବ, ଖଟର ମଟର ହେଉଥିବ, ସେ ଶାଢ଼ୀ ମୋତେ ଜମା ବି ଭଲ ଲାଗେନି। ଏଇଟା ପୁରା ସିମ୍ପଲ୍ ଅଛି। ତା ବର୍ଡ଼ର ଦେଖନ୍ତୁ ଏମିତି, ଆଉ ପୁରା ଏମିତି ମେରୁନ୍ କଲର୍, ଏଇଟା ପୁରା ମେରୁନ୍ କଲର୍। ଆଉ ତା ଆଞ୍ଚଲଟା ଦେଖନ୍ତୁ। ଏଥିରେ ବି ବ୍ଲାଉଜ୍ ପିସ୍ ଥିଲା, କିନ୍ତୁ ମୁଁ ଷ୍ଟିଚ୍ କରିନି, ମୁଁ ମ୍ୟାଚିଂରେ କିଣିଦେଇଛି ପିନ୍ଧିବା ପାଇଁ। ଆଉ ତା ଆଞ୍ଚଲଟା ହେଲା ଏଇଟା, ଏମିତି ଆଞ୍ଚଲଟା ତାର ଏଇ। ଆଉ ବହୁତ ସୁନ୍ଦର ଶାଢ଼ୀ, ସମସ୍ତେ ପିନ୍ଧିପାରିବେ। ଏଇଟା ଯେଉଁ ମୁଁ ତ ପିନ୍ଧିବି, ଏଇଟା ହେଉଛି ୟଙ୍ଗ ଏଜ୍ ପିନ୍ଧିପାରନ୍ତୁ, ମିଡ଼ିଲ୍ ଏଜ୍ ବା ଟିକେ ଏଜେଡ଼ ଯେଉଁମାନେ ମା ମାନେ, ବୋଉମାନେ ଅଛନ୍ତି, ସେମାନେ ଯଦି ଚାହିଁବେ ପିନ୍ଧିପାରିବେ। ଇଏ ବି ସେଇ ସିଲ୍କ ଶାଢ଼ୀ ଇଏ। ଏଇଟା ହେଲା ଗୋଟେ ଥାର୍ଡ଼ ଶାଢ଼ୀ। ଆଉ ଏଇଟା ଗୋଟେ, ଏଇଟା ହଜବେଣ୍ଡ ବହୁତ ଦିନ ହେଲାଣି, ବୋଧେ ହେଇଗଲାଣି ଏଇଟା 6, 7, 8 ମାସ ହେଲାଣି, ସେ ଆମାଜନରୁ କିଣିଥିଲି, ପିନ୍ଧିନି ଜମା। କେବଳ ଥରେ ପିନ୍ଧିକି ଖାଲି ବୋଧେ ଭିଡ଼ିଓ ବନେଇଥିଲି ଗୋଟେ, ତାପରେ ବାହାର କରିଦେଇଥିଲି। ହଲ୍ ଭିଡ଼ିଓରେ ଗୋଟେ ବନେଇଥିଲି। ଏଇଟା ଦେଖନ୍ତୁ, ଏଇଟା ଲାଇଟ୍ ପିଙ୍କରେ ଲାଇଟ୍ ବ୍ଲୁ କଲର୍, ଇଏ ନେଭି ବ୍ଲୁ କଲର୍ ଆଉ ଲାଇଟ୍ କଲର୍ କିନ୍ତୁ ଅଛି। ୟାର ବି ବ୍ଲାଉଜ୍ ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ବି ଯେଉଁମାନେ ପିନ୍ଧିବା କଥା ପିନ୍ଧିପାରିବେ। ସୁନ୍ଦର, ପିନ୍ଧିଲା ପରେ ସୁନ୍ଦର ଦେଖାଯାଉଛି, କାହିଁକିନା ଯେଉଁ ମଡ଼େଲଟା ପିନ୍ଧିଥିଲା ମୋବାଇଲରେ ମୁଁ ଦେଖିଲି, ଯେଉଁଠୁ କିଣିଲି, ଏଇଟା ବଢ଼ିଆ ଦେଖାଯାଉଛି। ତାର ସବୁ ମାନେ ଦେଖେଇଦେବି ଆପଣମାନଙ୍କୁ, ଆଉ ୟାର ଲିଙ୍କ୍ ବି ଦେଇଦେବି। ୟା ଆଞ୍ଚଲଟା ହେଲା ଏଇଟା, ଆଉ ଶାଢ଼ୀଟା ଏଇଟା, ବାସ୍ ଏଇ। ଆଉ ଏଇଟା ବି ବହୁତ ସୁନ୍ଦର ଶାଢ଼ୀ। ୟା ସହିତ ମୁଁ ଏଇ ବ୍ଲାଉଜଟା ପିନ୍ଧିବି। ଦେଖନ୍ତୁ, ଏଇ ବ୍ଲାଉଜଟା ମୁଁ ବି ସୁରାଟରୁ ଆଣିଥିଲି। ଏ ଦେଖନ୍ତୁ, ଏଇ ବ୍ଲୁ ଅଛି ଏଥିରେ, ଏଇଟା ଟିକେ ଲାଇଟ୍ ଅଛି, ଏଇଟା ଟିକେ ଡାର୍କ ଅଛି, ପିନ୍ଧିଲେ ସୁନ୍ଦର ବି ଲାଗିବ ଏଇଟା। ଆଉ ହେଉଛି ତା ପଛପଟ ଡିଜାଇନଟା ବି ସେମ୍ ଅଛି। ଦେଖନ୍ତୁ, ଆଗ ବ୍ଲାଉଜଟା ଦେଖିଲେ ସେମ୍ ଅଛି, ଏଠିକି ଡିଜାଇନ୍ ନାହିଁ, କିନ୍ତୁ ଏଠି ସବୁ ଯେଉଁ ଟ୍ୟାସେଲ୍ ଲାଗିଛି। ବ୍ଲାଉଜ ଦେଖିଲେ ନା କେତେ ସୁନ୍ଦର ହେଇଛି। ଏ ଖାଲି ଫିଟିଂ କରିବାର ଅଛି, ଲୁଜ୍ ହେଉଛି ସବୁ ବ୍ଲାଉଜ। ତ ଏଇଟା ଗୋଟେ ଶାଢ଼ୀ ହେଲା, ଫୋର୍ଥ ଶାଢ଼ୀ। ସବୁତକ ଶାଢ଼ୀ ମୋ ପାଖରେ ମୁଁ ସବୁ ରଖିଛି, ସାବିତ୍ରୀ ଉପଯୋଗୀ ଶାଢ଼ୀ। ରଜ ଆସୁଛି ଆଗକୁ, ସବୁ ପୂଜା ପର୍ବ ଆସୁଛି, ପିନ୍ଧିପାରିବେ। ଏଇଟା ଗୋଟେ ଫିଫ୍ଥ ଶାଢ଼ୀ। ଏ ଶାଢ଼ୀଟା ବି ରାନୀ କଲର୍, ମାନେ ବେଶୀ ଡାର୍କ ନୁହଁ କିନ୍ତୁ ଲାଇଟ୍ କଲର୍ର, ଚଳିବ ଏଇ ଶାଢ଼ୀଟା। ମୋତେ ହେଉଛି ମାନେ ଚଳିବ କ'ଣ, ପୁରା ଦୌଡ଼ିବ। ବହୁତ ଭଲ ଲାଗିଲା ମୋତେ ଏଇ ଶାଢ଼ୀଟା। ଆଉ ଏଇ ୟାର ବ୍ଲାଉଜ ଆଞ୍ଚଲ ଦେଖେଇ ଦେଉଛି ମୁଁ। ୟାର ଆଞ୍ଚଲ ଦେଖନ୍ତୁ ଏଇଟା, ଆଉ ୟାର ବ୍ଲାଉଜ ପିସ୍ ବି ଏମିତି। ସବୁ ଶାଢ଼ୀରେ, ସରି, ସବୁ ଶାଢ଼ୀରେ ବ୍ଲାଉଜ ପିସ୍ ଅଛି, କେବଳ ମୁଁ ଷ୍ଟିଚ୍ କରିନି। ଆଉ ୟା ଶାଢ଼ୀଟା ଏଇ ଏମିତି। ଆଉ ଏ ଦେଖନ୍ତୁ, ମୁଁ ଖୋଲିଦିଏ ପୁରା। ୟାର ଲିଙ୍କ୍ ସବୁ ଦେଇଦେବି ମୁଁ, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଆଉ ଟାଇମ୍ ଅଛି, ଆମାଜନରୁ ଫଟାଫଟ ଶାଢ଼ୀ ଆସିଯିବ। ତ ଆପଣ ଏଇଟା ଦେଖନ୍ତୁ। ଆଉ ଏଇଟା ଗୋଟେ ଶାଢ଼ୀ, ୟା ସହିତ ମୁଁ ଗ୍ରୀନ୍ ବ୍ଲାଉଜ୍ ପିନ୍ଧିବି, କାହିଁକିନା ୟାର ଗ୍ରୀନ୍ ଅଛି, ତ ମୋ ପାଖରେ ଗ୍ରୀନ୍ ବ୍ଲାଉଜ୍ ଅଲରେଡ଼ି ଅଛି। ଏଇ ଦେଖନ୍ତୁ, ଏଇ ବ୍ଲାଉଜଟା ସବୁଥିରେ ଅଛି ମୋର, ମାନେ କିଣା ବ୍ଲାଉଜ୍ ଅଛି, ସବୁ କଲର୍ ଏଥିରେ ପିନ୍ଧି ହେବ, କାହିଁକିନା ଏଥିରେ ଗ୍ରୀନ୍ ଅଛି। ଦେଖନ୍ତୁ, ଆଉ ପିନ୍ଧିଲେ ବି ବଢ଼ିଆ ଲାଗୁଛି। ମୁଁ ଥରେ ପିନ୍ଧିଥିଲି ଏଇ ଶାଢ଼ୀଟା ସେ ହଲ୍ ଭିଡ଼ିଓ ପାଇଁ, ତ ବହୁତ ଭଲ ଲାଗୁଥିଲା। ଏଇଟା ଗୋଟେ। ଆଉ ଗୋଟେ ଏଇଟା ତ ମୋର ରଖିଛି ପୂଜା ପରେ ପିନ୍ଧିବା ପାଇଁ। ଏଇଟା ହେଉଛି ପୁରା ପିଓର ପାଟ ଶାଢ଼ୀଟା। ଏଇଟା ଟିକେ କଷ୍ଟଲି ବି ଥିଲା। ଆପଣମାନଙ୍କୁ ଯେଉଁ କଲର୍ ଦେଖାଯାଉଛି ସେମିତି ନୁହଁ, ଏଇଟା ଡିପ୍ କଲର୍ ଅଛି, ସେଥିରେ ଲାଇଟ୍ ଦେଖାଯାଉଛି। ମୁଁ ଏବେ ରିସେଣ୍ଟ ଦେଖେଇଥିବି ଆପଣମାନଙ୍କୁ, ଲାଷ୍ଟ ମନ୍ଥ କି ତା ଆଗ ମନ୍ଥରେ ଦେଖେଇଥିଲି। ଆଉ ବଢ଼ିଆ ସୁନ୍ଦର, ଇଏ ବି ସିଲ୍କ ଶାଢ଼ୀ, କାଞ୍ଜିପୁରମ୍ ସିଲ୍କ ଶାଢ଼ୀ ଇଏ। ଆଉ ଏଇଟା ଟିକେ ସବୁ ଶାଢ଼ୀଠାରୁ ଏଇଟା ଟିକେ କଷ୍ଟଲି ଥିଲା ମେ ବି। ହଁ, ଏଇଟା 2200 ଟଙ୍କା ପଡ଼ିଲା ମୋତେ। ଆଉ ତା ଆଞ୍ଚଲଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ପିନ୍ ଫିନ୍ ମାରିକି ଯଦି ସାଇଜ୍ କରି ପିନ୍ଧିଦେବେ ନା, ବଢ଼ିଆ ହେବ। ତା ଆଞ୍ଚଲଟା ଏଇଟା, ଏଇ ଏମିତି ଅଛି ତା ଆଞ୍ଚଲଟା, ଟେସଲ ଲାଗିଛି। ଆଉ ବ୍ଲାଉଜ ପିସ୍ଟା ପୁରା ପ୍ଲେନ୍। ଏଇ ବ୍ଲୁର, ଏଇଟା ରାମା ବ୍ଲୁ, ରାମା ଗ୍ରୀନ୍ ନା କ'ଣ କୁହନ୍ତି ଏଇ କଲର୍ଟାକୁ। ପୁରା ତ ବ୍ଲୁ ନୁହେଁ, ରାମା ଗ୍ରୀନ୍, ସରି, ପୁରା ଗ୍ରୀନ୍ ନୁହେଁ, ରାମା ଗ୍ରୀନ୍ କୁହନ୍ତି ଏଟାକୁ। ଗ୍ରୀନ୍ ବ୍ଲୁ ମିକ୍ସ ଭଳିଆ ହେଇଛି। ଆଉ ଗୋଲ୍ଡେନ୍ର ବହୁତ ସାରା ପ୍ରିଣ୍ଟ ଅଛି ଏଥିରେ। ପ୍ରିଣ୍ଟ ନୁହଁ ତ, ସିଲେଇ ହେଇଛି ଗୋଲ୍ଡେନ୍ ସୂତାରେ। ଆଉ ଖୋଲିଗଲାଣି ପୁରା ଶାଢ଼ୀଟା। ତ ଏଇ ଗୋଟେ ଶାଢ଼ୀ, ଏଇଟାକୁ ମୁଁ ପୂଜା ପରେ ପିନ୍ଧିବି ନା, ଏଇଟା ପୂଜା କରିବି ଏଇ ଶାଢ଼ୀଟା ଭାବିଛି। ଆଉ ୟା ସହିତ ବ୍ଲାଉଜ ପିସ୍ ମୁଁ କିଣିଥିଲି, ଆପଣମାନଙ୍କୁ ଦେଖେଇଥିଲି ଏବେ ରିସେଣ୍ଟରେ ଏଇ ବ୍ଲାଉଜଟା, କାହିଁକିନା ତାର ସିଲେଇ କରିନି ଯେହେତୁ, ଏଇଟା ପିନ୍ଧି ମ୍ୟାଚ୍ କରିଯିବ। ଦେଖନ୍ତୁ, ଏଇଟା ଟିକେ ଲାଇଟ୍ ଅଛି, ଏଇଟା ଟିକେ ଡାର୍କ ଅଛି, ତ ମ୍ୟାଚ୍ କରିଯିବ। ଏଇଟା ହେଉଛି ଧୂପ ଛାଉଁ କୁହନ୍ତି ବ୍ଲାଉଜକୁ, ଶାଢ଼ୀଟା ବି ଧୂପ ଛାଉଁ, ମାନେ କିଛିଟା ଦେଖାଯାଉଛି, କିଛିଟା ଛାଇ ଛାଇ ରହୁଛି, ସେଥିପାଇଁ ଏଇଟା। ଇଏ ବି ହେଇଗଲା ଆମର ପାଞ୍ଚଟା ଶାଢ଼ୀ। ଆଉ ବ୍ଲାଉଜ ବି ଆପଣମାନଙ୍କୁ ଦେଖେଇଲି, ଆଉ ଯାହା ଅଛି ଦେଖାଉଛି ଆପଣମାନଙ୍କୁ। ଫୋଲ୍ଡ କରି ରଖିବାକୁ ମୋତେ ଏଇଖିଣା ଅଧଘଣ୍ଟା ଲାଗିବ। ଆଉ ତା ସହିତ ବ୍ଲାଉଜ ପିନ୍ଧିବା ପାଇଁ ମୁଁ ଏଇଟା ଆଣିଥିଲି ଆକ୍ଚୁଆଲି। ମୁଁ କହିଲି ଟିକେ ମାନେ ଶାଢ଼ୀଟା ଟିକେ ଲାଇଟ୍ ଅଛି, ତ ଗୋଟେ ଡିପ୍ କଲର୍ ବ୍ଲାଉଜ ଦେଖେଇଥିଲି ଆପଣମାନଙ୍କୁ ଏବେ ରିସେଣ୍ଟ। ତ ଏଇଟା ଗୋଟେ ବ୍ଲାଉଜ ଅଛି।
ଆଉ ହଜବେଣ୍ଡ ତାଙ୍କର ଗୋଟେ ଅର୍ଡ଼ର କରିଦେଇଛନ୍ତି, ପହରଦିନ ନା କ'ଣ ଅର୍ଡ଼ର କରିଦେଇଥିଲେ, ଆଜି ଆସି ମୁଁ ଜାଣିନି, ଆଜି ଆସି ଦେଲାଠୁ ମୁଁ ଜାଣିଲି। କିନ୍ତୁ ଏଇ କଲର୍ଟା ସିଏ ତାଙ୍କର ଭାବିଲେ କ'ଣ ସାବିତ୍ରୀ ଓଷା ଅଛି ଆଉ ଶାଢ଼ୀ ଟିକେ ଗର୍ଜିୟସ୍ ଶାଢ଼ୀ ମୁଁ ଅର୍ଡ଼ର କରିଦିଏ, ତ ସେ ତାଙ୍କର କରିଦେଇଛନ୍ତି ଏକଦମ ଗର୍ଜିୟସ୍, ପୁରା ଯେମିତି ନୂଆ ବୋହୂମାନେ ପିନ୍ଧିଲେ ତାଙ୍କୁ ମାନିବ, ମୋତେ ମାନିବନି। ମାନିବ କିନ୍ତୁ ଏଇଟା ମୁଁ ପିନ୍ଧିପାରିବିନି। ଏଇ ଯେଉଁ ଶାଢ଼ୀ ଡ୍ରେସ୍ କଲର୍ ଡ୍ରେସ୍ ପିନ୍ଧୁଛି, କିନ୍ତୁ ଏଇଟା କେବଳ ମୁଁ ବାହାଘର ଫାହାଘରିଆ ପାର୍ଟି ଫଙ୍କସନ୍ ଗଲେ ପିନ୍ଧିଲେ ଭଲ ଲାଗିବ। ବାକି ମୋତେ ଏଇଟା ବହୁତ ଡିପ୍ କଲର୍ ହେଇଯାଉଛି। ମୋ ହଜବେଣ୍ଡକୁ କହିଲି ମୁଁ ରିଟର୍ନ କରୁଛି, ଆଉ କହିଲେ ଠିକ୍ ଅଛି, ତୁମେ କରିଦିଅ, ମୁଁ ଯାଏ ଆଉ ଗୋଟେ ବାଛିଦେବି। ସେଇଟା ମୋତେ ଦେଖେଇ ନଥିଲେ ସେ, ମୁଁ ଦେଖେଇଥିଲେ ମୁଁ କହିଥାନ୍ତି କଲର୍ଟା ଟିକେ ଚେଞ୍ଜ କରିଦିଅ, କାରଣ ଏଇଟା ବହୁତ ମାନେ ଗର୍ଜିୟସ୍ ହେଇଯାଉଛି ଆଉ ବହୁତ ଇଏ କଲର୍, ଡାର୍କ କଲର୍, ସେଥିପାଇଁ ମୁଁ ୟାକୁ ରିଟର୍ଣ୍ଣରେ ପକାଇ ଦେଇଛି। ଆଉ ଯେଉଁମାନେ ନ୍ୟୁଲି ମ୍ୟାରେଡ଼ ମାନେ କରିଛନ୍ତି ବା ଚାହୁଁଛନ୍ତି କିଣିବା ପାଇଁ, ତ ଆପଣମାନେ ନିଶ୍ଚୟ କିଣିବ। ଶାଢ଼ୀ ଭଲ ଅଛି, ଶାଢ଼ୀ ସୁନ୍ଦର ଶାଢ଼ୀ, ସଫ୍ଟ ଶାଢ଼ୀ, ଇଏ ସଫ୍ଟ, ସବୁ ସିଲ୍କ ଶାଢ଼ୀ, ସଫ୍ଟ ଶାଢ଼ୀ। ଆଉ ଆଞ୍ଚଲରେ ଏମିତି ଅଛି ଦେଖନ୍ତୁ। ଏଇ ମୁଁ ଖୋଲୁନି, କାରଣ ରିଟର୍ଣ୍ଣ କରିବି, ସେଥିପାଇଁ ମୁଁ ଖୋଲୁନି। ମୁଁ ଦେଇଦେବି, ୟାର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ସବୁର ଲିଙ୍କ୍ ଦେଇଦେବି, ଆପଣମାନେ ସେଠୁ ଦେଖିଦେବେ। ତ ରିଟର୍ଣ୍ଣ ହେବ ଏଇ ଶାଢ଼ୀ। ଆଉ ଗୋଟେ ଏଇ ଶାଢ଼ୀଟା ବି ଆପଣମାନଙ୍କୁ ଦେଖେଇଥିଲି ମୁଁ, ମୋର ଏତେ ପସନ୍ଦ ଥିଲା, ମୁଁ ଘରକୁ ପଠାଇ ଦେଇଥିଲି, କିନ୍ତୁ ପରେ ମୁଁ ଆଉ ଗୋଟେ କିଣିଦେଇଥିଲି। ଏଇଟା ଗୋଟେ, ଏଇଟା କିନ୍ତୁ କିଛି ହେଇନି, ମାନେ ମୁଁ ଷ୍ଟିଚ୍ ଫିଚ୍ କରିନି, କିନ୍ତୁ କରିବି ୟାକୁ। ଅଛି ଏତେ ଶାଢ଼ୀ ଅପସନ୍ ଅଛି, ସେଥିପାଇଁ ମୁଁ କରିନି। ଏଇଟା ବି ବହୁତ ସୁନ୍ଦର ଶାଢ଼ୀ, ଦେଖନ୍ତୁ କଲର୍ଟା ଗୋଟେ ବଢ଼ିଆ ହେଇଛି, କିନ୍ତୁ ଏଇଟା ଟିକେ ମାନେ କ'ଣ ନା ପୁରା ସେଇ ଯେଉଁ ସିଲ୍କ ଶାଢ଼ୀ ସବୁ ସଫ୍ଟ, ଏଇଟା ଟିକେ ସଫ୍ଟ ନୁହଁ, ଟିକେ ଅଛି, କିନ୍ତୁ ସାଇଜ୍ କରିକି ଆପଣମାନେ ଯଦି ପିନ୍ ଫିନ୍ ଲଗେଇ ପିନ୍ଧିପାରିବେ ଭଲ ହେବ। କିନ୍ତୁ ମୋତେ ଭଲ ଲାଗିଲା ଶାଢ଼ୀଟା। ଆଉ ଏଇଟା ଗୋଲ୍ଡେନ୍ ବର୍ଡ଼ର ଅଛି, ଗୋଲ୍ଡେନ୍ ଶାଢ଼ୀ ଅଛି। ୟା ବ୍ଲାଉଜ୍ ପିସ୍ଟା କେମିତି ମୁଁ ଦେଖିନି, ସବୁ ଶାଢ଼ୀରେ ତ ଆଜିକାଲି ବ୍ଲାଉଜ୍ ପିସ୍ ଆସୁଛି। ତ ଏଇ ଦେଖନ୍ତୁ ବ୍ଲାଉଜ୍ ପିସ୍, ଏଇ ଗୋଲ୍ଡେନ୍ ବ୍ଲାଉଜ୍ ପିସ୍, ନ ଷ୍ଟିଚ୍ କଲେ ଚଳିବ, କାରଣ ଆମର ଗୋଲ୍ଡେନ୍ର ମୋ ପାଖରେ ଦୁଇ ତିନିଟା ବ୍ଲାଉଜ୍ ଅଛି। ତ ଏଇଟା ଗୋଟେ, ଆଉ ଦୁଇଟା ଶାଢ଼ୀ, ଟୋଟାଲ୍ 10ଟା ଶାଢ଼ୀ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ ଶାଢ଼ୀ, ଏଇ ଶାଢ଼ୀ ମେ ବି ବହୁତ ଜଣ ପାଖରେ ଥିବ। ଏଇଟା ହେଉଛି ମୁଁ ସୁରାଟରୁ, ମୁଁ ଯାଇଥିଲି ଯାହା ସୁରାଟ ଲାଷ୍ଟ ଇୟର୍, ହଁ ଲାଷ୍ଟ ଇୟର୍ରେ ଯାଇଥିଲି, ଅଗଷ୍ଟରେ ଅଜମରା ଫ୍ୟାସନ୍ ଯାଇଥିଲି, ମୋ ଦିଅରଙ୍କ ଘରକୁ ଯାଇଥିଲି, ସେତେବେଳେ ଏଇ ଶାଢ଼ୀଟା ମୋତେ ସେ ଦେଇଥିଲେ। ଏଇଟା ପୁରା ନୂଆ ଅଛି, ଜମା ପିନ୍ଧା ହେଇନି। ତା ଆଞ୍ଚଳଟା ମୁଁ କିନ୍ତୁ ଫଲ୍ ପିକ ରେଡ଼ି ହେଇକି ଅଛି। ୟାର ବ୍ଲାଉଜ୍ ପିସ୍ ଅଛି ରେଡ଼୍ କଲର୍ର, ମୋ ପାଖରେ ରେଡ଼୍ କଲର୍ ବ୍ଲାଉଜ୍ ଅଲରେଡ଼ି ଅଛି। ଏଇଟା ବି ସେ ମିଶୋରୁ ମୁଁ ଅର୍ଡ଼ର କରିଥିଲି। ଦେଖନ୍ତୁ, ଇଏ ବି ସେ 300 କେତେ ପଡ଼ିଥିଲା ମୋତେ ବ୍ଲାଉଜ୍ଟା। ଏଇ ୟାର ବି ସେ ସେମ୍ ଏଇଭଳିଆ ରେଡ଼୍ କଲର୍ର ବ୍ଲାଉଜ୍ ପିସ୍। ତ ସେଥିପାଇଁ ମୁଁ ଷ୍ଟିଚ୍ କରିନି, ମୁଁ ତାକୁ ବି କରିବିନି, କାରଣ ମୋ ପାଖରେ ସେମ୍ ଅଛି ଏଇ ଶାଢ଼ୀ ପୁରା। ଇଏ ବି ସେଇ ରାମା ଗ୍ରୀନ୍, କିନ୍ତୁ ୟାର ହେଉଛି, ସରି, ଇଏ ପିକକ୍ ବ୍ଲୁ, ପିକକ୍ ବ୍ଲୁ। ଆଉ ୟାର ପୁରା ପ୍ଲେନ୍ ଅଛି, ବର୍ଡ଼ରଟା ଏଇଟା, ଆଞ୍ଚଲଟା ଏଇଟା। ଏଇଟା ସିମ୍ପଲ୍ ଶାଢ଼ୀ ପୁରା ଅଛି। ଏଇଟା ଗୋଟେ, ଏଇଟା ଅନଲାଇନ୍ ମିଳିବନି, ଦେଖିବି ଯଦି ଏମିତି ସେମ୍ ସେମ୍ ମାନେ ପ୍ୟାଟର୍ନ ବା ଡିଜାଇନ୍ରେ ମିଳିଗଲା, ତାର ବି ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେବି। ଏଇଟା ଗୋଟେ ଶାଢ଼ୀ। ଆଉ ଏଇ ଯେଉଁ ଶାଢ଼ୀଟା, ଏଇଟା ଲାଷ୍ଟ ଇୟର୍ ମୋତେ ହଜବେଣ୍ଡ ଗିଫ୍ଟ କରିଥିଲେ ସେ ସାବିତ୍ରୀ ପାଇଁ। ସେ ସବୁ ବର୍ଷ ଗୋଟେ ଗୋଟେ, ମୋ ପାଖରେ ଯେତେ ଶାଢ଼ୀ ଥାଉ, ସେ ସବୁ ବର୍ଷ ଗୋଟେ ଗୋଟେ ଗିଫ୍ଟ କରନ୍ତି। ଏଇଟା ତ କରିଛନ୍ତି, ସେ ଆସନ୍ତୁ, ଯଦି ଦେଖିବେ ତାକୁ ଭଲ ଲାଗିବ, ତାହେଲେ ସେ କହିବେ ହଁ ରଖ, ରଖିଦେବି। ଆଉ ଅର୍ଡ଼ର କରିଛନ୍ତି ମନ କରିକି ଏତେ। ଏଇଟା ଲାଷ୍ଟ ଇୟର୍ ସାବିତ୍ରୀ ଶାଢ଼ୀ, କିନ୍ତୁ ମୁଁ ପିନ୍ଧି ପାରିନଥିଲି, କାହିଁକିନା ମାଆଙ୍କର ବର୍ଷିକା ଜାଣିନଥିଲା ବୋଲି ମୁଁ କହିଲି ଥାଉ ଶାଢ଼ୀଟା, ମୁଁ ମାରା କରିବିନି। କିନ୍ତୁ ମଝିରେ ଥରେ ମୁଁ ପିନ୍ଧିଥିଲି ଏଇଥିପାଇଁ ଯେ ଭିଡ଼ିଓ ବନାଉଥିଲି, ସେଥିପାଇଁ କୋଲାବରେସନ୍ ଭିଡ଼ିଓ ଥିଲା, ସେଇଟା ମୁଁ ବନେଇଥିଲି, ଏଇ ଶାଢ଼ୀଟା ପିନ୍ଧିଥିଲି। ଦେଖନ୍ତୁ, ଏଇଟା ପୁରା ଡାର୍କ, ମାନେ ଯେଉଁ ବାଇଗଣ କଲର୍ ନୁହଁ ନା, ବାଇଗଣ ସେଇ କଲର୍, ଏଇଟା ବାଇଗଣୀ କଲର୍ ଏଇଟା କୁହନ୍ତି। ଏଇଟା କିନ୍ତୁ ମିଶୋ ଶାଢ଼ୀ, ଏଇଟା ମିଶୋରୁ ଅର୍ଡ଼ର କରିଥିଲି, 1200 କି 1400 କି ଏମିତି କ'ଣ ପଡ଼ିଥିଲା। ଆଉ ଏଇ ଶାଢ଼ୀ ତ ଦେଖି ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଥିବ, କାହିଁକିନା ମିଶୋରୁ ଏବେ ଶାଢ଼ୀ ସମସ୍ତେ ବହୁତ ଅର୍ଡ଼ର କରୁଛନ୍ତି। ଆଉ ଏଇ ଶାଢ଼ୀ ମୁଁ ବହୁତ ଦେଖିଲିଣି ବହୁତ ଜଣ ପାଖରେ। ଆଉ ତା ଆଞ୍ଚଳଟା ଏଇଟା। ଏଇ ଶାଢ଼ୀଟା କି ମାନେ ସେ ଆଣିଥିଲେ ଯେ ସେ ଦେଖିଲେ ମୋ ପାଖରେ ଏଇ କଲର୍ ନଥିଲା, ସେଥିପାଇଁ ଏଇ କଲର୍। ଆଉ ପିନ୍ଧିଲେ ବି ମାନୁଛି, କିଛି ନାହିଁ, ନୋ ଡାଉଟ୍ ମାନିବ। ଆଉ ୟାର ବି ବ୍ଲାଉଜ୍ ପିସ୍ ମୁଁ ସିଲେଇ କରିଦେଇଛି, ଏଇ କରି ସେଇଟା ଦେଖାଉଛି, ଓଡ଼ିଶାରୁ କରିକି ଆଣିଥିଲି ଏଇ ଶାଢ଼ୀଟା। ଏଇ ଦେଖିଲେ, ଏଇଟା ହେଲା ଲାଷ୍ଟ ମାନେ 10 ନମ୍ବର ଶାଢ଼ୀ ଏଇଟା। ସବୁ ଶାଢ଼ୀ ଆପଣମାନେ ଦେଖିବେ। ୟାର ବ୍ଲାଉଜଟା ମୁଁ ଦେଖାଉଛି, ମୁଁ ଷ୍ଟିଚ୍ କରିଛି ୟାର ବ୍ଲାଉଜଟା କିନ୍ତୁ। ଏଇଟା ମୁଁ ଯାଇଥିଲି ଯେଉଁ ସୁରାଟ, ସେଠୁ ଷ୍ଟିଚ୍ କରିକି ଆଣିଥିଲି, କାରଣ ସେଠୁ ସେମାନେ ବହୁତ ବଢ଼ିଆ ଷ୍ଟିଚ୍ କରନ୍ତି ଆଉ ବହୁତ କମ୍ ରେଟ୍ରେ ଷ୍ଟିଚ୍ ହୁଏ ସେଠି। ଏଇ ହାତଟା ଏଇଟା ଭିତରେ ରହିଯାଇଥିଲା ମୋଡ଼ିକି। ଏଇ ଦେଖନ୍ତୁ, ଏତିକି ହାତ, ଆଉ ଇଏ ପଛପଟଟା ଏମିତି ସେ ଡିଜାଇନ୍ କରିଦେଇଥିଲା, ସେ ତାର ଡିଜାଇନ୍ କରିକି ଏଠି ଫୁଲ ଦେଇକି ଡୋରି ବି ଲଗେଇ ଦେଇଥିଲା। ଆଚ୍ଛା, ମୋତେ କିନ୍ତୁ ସିମ୍ପଲ୍ ବ୍ଲାଉଜ୍ ଭଲ ଲାଗେ, ଏତେ ଡିଜାଇନ୍ ମିଜାଇନ୍ ଭଲ ଲାଗେନି, କିନ୍ତୁ ଦେଇ ଆସିଥିଲି, କରିଦେଇଥିଲା ସେ ତାର। ଆଉ ଏଇଟା ଗୋଟେ ବ୍ଲାଉଜ୍, ତାର କେବଳ ତାରି ଷ୍ଟିଚ୍ ହେଇଛି, ବାକି ଆଉ କିଛି ବି ଷ୍ଟିଚ୍ ହେଇନି। ଆଉ ବ୍ଲାଉଜ୍ ତ ଆପଣମାନଙ୍କୁ ବହୁତ ସାରା ବ୍ଲାଉଜ୍ ମୋ ପାଖରେ ଅଛି ବି, ଏଇଟା ବି ଦେଖେଇଥିଲି। ଏଇଟା ସୁରାଟରୁ ମୋ ଯା ଯେଉଁ ମାନେ ମୁଁ ଦେଇକି ଆସିଥିଲି କପଡ଼ା, ସେ ଷ୍ଟିଚ୍ କରି ଯେଉଁ ପଠେଇଛି। ଏଇଟା ଗୋଟେ ଫଟାଫଟ ଦେଖେଇ ଦେଉଛି। ଆଉ ଏଇଟା ଗୋଟେ ରେଡ଼୍ କଲର୍ ଅଛି। ଏଇଟା ଗୋଟେ ମୋ ଶାଢ଼ୀର ବ୍ଲାଉଜଟେ। ଏଇଟା ମୋ ଶାଢ଼ୀଟା ମୁଁ ଥିଲା, ମୁଁ ଦେଇ ଆସିଥିଲି। ଏଇଟା ଗୋଟେ। ସେଠି ସବୁ ନେକ୍ ନା ବହୁତ ଭଲ ଭଲ ଡିଜାଇନ୍ ସବୁ କରନ୍ତି ସେଠି, ବଢ଼ିଆ ବଢ଼ିଆ ନେକ୍ ଡିଜାଇନ୍। ଏଇଟା ଗୋଟେ, ଏଇଟା ଗୋଟେ ମେରୁନ୍ କଲର୍। ଆଉ ଗୋଟେ ଦେଖନ୍ତୁ, ମୁଁ ଆଣିଥିଲି, ସୁରଟ ଯାଇଥିଲି ଯେ ଆଣିଥିଲି। ଏ ସେମ୍ ୟାରି ଭଳିଆ। ୟାର ମୁଁ ହାତ ଲଗେଇ ଦେଇଛି, ତାର ଲଗେଇନି। ଆଉ ତା ପଛପଟ ଡିଜାଇନ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏମିତି ଏଇଠି ତାର ଏମିତି ଲାଗିଛି ହୁକ୍, ପଛପଟ ହୁକ ଆଉ ଡିଜାଇନ୍ ଏଠି ଫୁଲ ଫୁଲ ଲାଗିଛି ଏଠି, ଆଉ ତା ଡୋରି ବି ଅଛି। ସୁନ୍ଦର ଦେଖାଯାଉଛି ବ୍ଲାଉଜ। ମୁଁ ଥରେ ପିନ୍ଧିଥିଲି ଗୋଟେ ୟେଲୋ ଶାଢ଼ୀରେ, ଆପଣମାନେ ଦେଖିଥିବେ। ଆଉ ସେମ୍ ୟାର ବି ଏମିତି। ଆଉ ଯେଉଁଟା ଦେଖିଲି ଏ ବ୍ଲୁ ବ୍ଲାଉଜଟା, ୟାର ବି ଡିଜାଇନଟା ଟିକେ ଦେଖନ୍ତୁ ଆପଣମାନେ। ସେମ୍ ଡିଜାଇନ୍ ପଛପଟଟା ଏ ଦେଖନ୍ତୁ ସେମ୍, କିନ୍ତୁ ୟା ଝାଲିରି ଲାଗିଛି, ଏଠି ଟେସେଲ ଲାଗିଛି। ଏଇଟା ଦେଖନ୍ତୁ। ଏଗୁଡ଼ା ଅନଲାଇନ୍ ଦେଖିବେ ଆପଣମାନେ କେଉଁଥିରେ ଯଦି ମିଳୁଛି ମିଳୁଛି। ମୁଁ ତ ଏଇଟା ସବୁ ସିଆଡ଼ୁ କିଣିକି ଆଣିଥିଲି, ସେଥିପାଇଁ ୟାର ଲିଙ୍କ୍ ଫିଙ୍କ୍ ଦେଇପାରିବିନି। ଆଉ ଏଇଟା ହେଉଛି, ଏଇଟା ସେଇ ମାନେ ମିଶୋ ବ୍ଲାଉଜ୍। ଏଇଟା ଦେଖେଇଥିଲି ରିସେଣ୍ଟ ଆପଣମାନଙ୍କୁ। ଏଇଟା ଗୋଟେ। ସବୁ କଲର୍ରେ ଆପଣମାନେ ବ୍ଲାଉଜ୍ ପିସ୍ ନ ଷ୍ଟିଚ୍ କରିକି ଆପଣମାନେ ହେଉଛି କିଣିପାରିବେ। ଆଉ ଏଇଟା ବି ଗୋଟେ ଦେଖେଇଥିଲି, ୟାର ବହୁତ ସାରା କଲର୍ ଅଛି। ଏଇଟା ଗୋଟେ। ଇଏ ସବୁ ଫ୍ରଣ୍ଟ ହୁକ ବାଲା କିଣିଛି ମୁଁ। ଆଉ କ'ଣ ଆଉ ନାହିଁ। ଏଇଟା ଗୋଟେ ତ ମୁଁ ଦେଖେଇଲି ବୋଧେ ଆପଣମାନଙ୍କୁ। ହଁ, ଏଇଟା ଦେଖେଇଲି। ବାକି ଏଇ ଏତିକି ସାରା ବ୍ଲାଉଜ୍, ଏତିକି ଶାଢ଼ୀ, 10ଟା ଶାଢ଼ୀ ଆପଣମାନଙ୍କୁ ଦେଖେଇଲି। ସବୁ ତକ 8ଟା ଏମାଜନରୁ, ବାକି ଗୋଟେ ମିଶୋରୁ ଆଉ ଗୋଟେ ମୋ ଦିଅର ଦେଇଥିଲେ। ୟା ଭିତରୁ ମୁଁ ସେ 8ଟା ଯେଉଁ ଏମାଜନରୁ, ମୁଁ ତାର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ଦେଖିବେ। ଏଇ ହେଲା ମୋର ସାବିତ୍ରୀ ଶାଢ଼ୀ। ଆହୁରି ଚୁଡ଼ି ଫୁଡ଼ି ବି ଅର୍ଡ଼ର କରିଥିଲି, ଆସିଯାଇଛି, କିନ୍ତୁ ପରେ ଦେଖେଇବି, ଏ ବ୍ଲଗ୍ ବହୁତ ବଡ଼ ହେବ। ଚୁଡ଼ି ଅଛି, ଶଙ୍ଖା ବି କିଣିଥିଲି, ଧଳା ଶଙ୍ଖା। ଆଉ ଆମର ତ ମେନ୍ ଏଇ ଯେଉଁ ସାବିତ୍ରୀରେ ଧଳା ଶଙ୍ଖା, ଆମ ସାଇଡ଼୍ରେ କଥା ମୁଁ କହୁଛି। ବାକି ତ ବହୁତ ଆଡ଼େ ବ୍ଲାକ୍, କେଉଁଠି କେଉଁଠି ବ୍ଲାକ୍ ଚୁଡ଼ି ବି ପୂଜା କରନ୍ତି, କିନ୍ତୁ ଆମ ସାଇଡ଼୍ରେ କରନ୍ତି ହେଉଛି ହ୍ୱାଇଟ୍ ଶଙ୍ଖା। ଶଙ୍ଖା ଯଦି ପିନ୍ଧିଥିବେ ପିନ୍ଧିଥିବେ, ନହେଲେ ରେଡ଼୍ କଲର୍ ଶଙ୍ଖା ଆଉ କତୁରୀ ମେନ୍ ପୂଜା ହୁଏ। କତୁରୀ ଫତୁରୀ ମୋ ପାଖରେ ଅଛି, ସବୁ ଅଛି, ମୁଁ ତାକୁ ପୂଜା କରିବି ସବୁ। ଆଉ ଚୁଡ଼ି ବି ଅର୍ଡ଼ର କରିଛି, ବହୁତ ଜିନିଷ ଅର୍ଡ଼ର ଆଉ ଆସିବ। ଅର୍ଡ଼ର ଯାହା କରିଛି କରିଛି, ବାକି ଯେଉଁ ମାନେ ସିଙ୍ଗାର ଜିନିଷଟା ମୁଁ ସବୁ ଲୋକାଲ୍ ମାର୍କେଟରୁ ନେଇ ଆସିବି, କାହିଁକିନା ସିଙ୍ଗାର ଜିନିଷ ମିଳୁଛି, ସେଗୁଡ଼ା ଅର୍ଡ଼ର କରିବିନି। ତ ଏଇ ତ ଚାଲନ୍ତୁ, ଯଦି ୟା ଭିତରେ ଯେଉଁଟା ଭଲ ଲାଗିଲା ଆପଣମାନେ ଯଦି ଅର୍ଡ଼ର କରିବାକୁ ଚାହୁଁଥିବେ, ଲିଙ୍କ୍ ଥ୍ରୁରେ ଯାଇକି ଅର୍ଡ଼ର କରିପାରିବେ। ଠିକ୍ ଅଛି, ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଆଉ କେଉଁଟା ବେଶୀ ଭଲ ଲାଗିଲା ଶାଢ଼ୀରେ କମେଣ୍ଟ କରିକି କହିବେ। ରହିଲି, ବାଏ ବାଏ।